ରଥରେ ଶନିବାର ମଧ୍ୟରାତ୍ରି 12ଟା 15ରୁ 4ଟା ଯାଏଁ ପଡ଼ିଯାଇଥିଲା ପହଡ଼। ତିନି ରଥରେ ପହଡ଼ ପଡ଼ିଯାଇଥିବାରୁ ଭକ୍ତ ଦେଖିପାରିଲେନି ଭଗବାନଙ୍କୁ। ପ୍ରଶାସନିକ ଅଧିକାରୀ ଶୀଘ୍ର ପହଡ଼ ଖୋଲିବା ପାଇଁ କହିଥିଲେ ବ୍ୟବସ୍ଥା ହୋଇପାରିଥାନ୍ତା। ପରିଚାଳନା କମିଟି ନଥିବା ଯୋଗୁଁ ଅଡୁଆ ହେଲା। କମିଟି ଥିଲେ ନିଷ୍ପତ୍ତି ଶୀଘ୍ର ହୋଇଯାଇଥାନ୍ତା। ନୀତିକାନ୍ତି ଠିକ୍ସେ ସରିଲା, ତାପରେ ପହଡ଼ ପଡ଼ିଲା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଶୀଘ୍ର ଏବଂ ବହୁ ସମୟ ଧରି ତିନି ଠାକୁରଙ୍କ ପହଡ଼ ପଡ଼ିବା ଯୋଗୁଁ ଅଡୁଆ ପରିସ୍ଥିତି ଉପୁଜିଲା କି? ବାହାରୁ ଆସିଥିବା ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିନପାରି ଘଣ୍ଟା ଘଣ୍ଟା ଧରି ରଥ ଆଗରେ ଅପେକ୍ଷା କରି ରହିଲେ। ଆଉ ଯେତେବେଳେ ପହଡ଼ ଖୋଲିଲା ସେତେବେଳେ ଦଳାଚକଟା ହେଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଠାକୁର ଯଦି ପହଡ଼ ଭାଙ୍ଗି ଶୀଘ୍ର ଉଠି ଯାଇଥାନ୍ତେ ତେବେ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା କି? ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ଠାକୁର ଥକି ଯାଇଥିବାରୁ ପହଡ଼ର ଆବଶ୍ୟକତା ରହିଛି। ଯଦି ପ୍ରଶାସନ ଭକ୍ତଙ୍କ ସଂଖ୍ୟା ଅଧିକ ଅଛି କହି ସେବାୟତଙ୍କ ସହ ଆଲୋଚନା କରିଥାନ୍ତେ ତେବେ ପହଡ଼ ନୀତି ଗୋଟିଏ ଘଣ୍ଟାରେ ଶେଷ ହୋଇପାରିଥାନ୍ତା। ତେବେ ପରିଚାଳନା କମିଟି ନଥିବାରୁ ଏହିସବୁ ଅସୁବିଧା ହେଲା। ଯଦି କମିଟି ଥାନ୍ତା ତେବେ ସଦସ୍ୟ ପହଡ଼ ନିଷ୍ପତ୍ତି ନେଇ ଆଗୁଆ ଖୋଲି ଦେଇଥାନ୍ତେ।
ଯଦି ପରିଚାଳନା କମିଟି ଥାନ୍ତା, କାହିଁକିନା ପ୍ରତ୍ୟେକ ମହାପ୍ରଭୁଙ୍କ ନୀତିକାନ୍ତିରେ ପରିଚାଳନା କମିଟିଙ୍କର ଅଗ୍ରକାର ଭୂମିକା ଥାଏ। ସେମାନେ ମନ୍ଦିର ପ୍ରଶାସନ ସହିତ ତାଙ୍କୁ ଯୋଡ଼ା ଯାଇଥାଏ। ଯେଉଁମାନେ ନୀତି ଦାୟିତ୍ୱରେ ଯେଉଁ ପରିଚାଳନା କମିଟି ସଭ୍ୟ ଥାଆନ୍ତି, ସେ ପ୍ରତ୍ୟେକ ନୀତିକାନ୍ତିକି ପ୍ରଶାସନ ସାଙ୍ଗରେ ଯୋଗାଯୋଗ କରି ସେ ରହିକିରି ଉପସ୍ଥିତ ସେ କାର୍ଯ୍ୟ କରାନ୍ତି। ସେଇଟା କେଉଁ ସମୟରେ ଆମେ ପହୁଡ଼ଟାକୁ କରିବା, ଲୋକ ଦେଖିବା ଅତ୍ୟଧିକ ଅଛନ୍ତି, ମହାପ୍ରଭୁଙ୍କୁ ଘଣ୍ଟେ ଘଣ୍ଟେ ଶୁଆଇକିରି ତାପରେ ମହାପ୍ରଭୁଙ୍କୁ ପହୁଡ଼ କରିକି ଦର୍ଶନ କରେଇଦେବା, ଲୋକ ଦେଖିକି ଫେରିକି ଯାଆନ୍ତୁ ବୋଲି, ଏସବୁ ଚିନ୍ତାଧାରା ସେବାୟତ ମାନଙ୍କର ଅଛି। ସେମାନଙ୍କର ତାଙ୍କ ମୁଣ୍ଡରେ, ପ୍ରଶାସନିକ ଅଧିକାରୀଙ୍କ ମୁଣ୍ଡରେ ଏସବୁ ଜିନିଷ ନାହିଁ। ଏସବୁ ବିଷୟରେ କାହା ସାଙ୍ଗରେ କାହାର ଆଲୋଚନା ହେଇନାହିଁ କି ସେମାନେ ସେ ଆଲୋଚନା କରିବା ପାଇଁ ସେବାୟତଙ୍କ ସହିତ କୌଣସି କଥାବାର୍ତ୍ତା ସେ କରିନାହାନ୍ତି। ସେଠି ଯିଏ ଯାହାକୁ ଡ୍ୟୁଟି ଦେଲା, ରାତି 4ଟା ଯେଝା ଘରେ ଯିଏ ଯାଇ ଶୋଇଲେ। ତେଣୁକରି ଦେଖିଲେ ପହୁଡ଼ ଫିଟିଲେ ମନକୁ ପାଳିଆ ଆଇଲେ ମହାପ୍ରଭୁଙ୍କର ଆଳତି ହବ, ଯେଝା ରାସ୍ତାରେ ଯିଏ ଗଲେ। ଏବଂ ଯେଉଁ ପୁଲିସ ଅଫିସର ଏଠି ଦାୟିତ୍ୱରେ ଥିଲେ ସେ ଗୁରେ ସେଠି ଶୋଇଲେ, ଅଳ୍ପ ଦୁଇ ତିନିଟା ଥିଲେ, ସିଏ ବି ସେ ଭିଡ଼କୁ ଦେଖିକି କେହି ଗଲେନି, ସେମାନେ ବି ପରିହେଲେ। ତେଣୁକରି ଏଇଭଳିଆ ପରିସ୍ଥିତି ଯାହା ଘଟିଲା ଅତ୍ୟନ୍ତ ହୃଦୟ ଦାୟକ ଦୁଃଖଦାୟକ ଘଟଣା।
ଚଳିତ ବର୍ଷ ଠାକୁର 2 ଦିନର ଯାତ୍ରା ପରେ ମାଉସୀମା ମନ୍ଦିରରେ ପହଞ୍ଚିଥିଲେ। ଏଥିଯୋଗୁଁ ଠାକୁରଙ୍କର ପହଡ଼ର ଆବଶ୍ୟକତା ଥିଲା। ଆଇନ ମନ୍ତ୍ରୀ କହିଛନ୍ତି, ସେବାୟତମାନେ ଠିକ୍ ରୂପରେ ନୀତି ସରିବା ପରେ ପହଡ଼ ପକାଇଥିଲେ, ଏହାକୁ ନେଇ କୌଣସି ସମସ୍ୟା ନାହିଁ।
ଭଗବାନଙ୍କର ନୀତିକାନ୍ତି ଯେତେବେଳେ ସରେ ସେତେବେଳେ ପହଡ଼ ହୁଏ। ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତିର ଏଟା ଗୋଟେ ନିୟମ। ଯେତେବେଳେ ନୀତିକାନ୍ତି ସରିଲା ପହଡ଼ ହେଲା। ମାନେ ଭଗବାନଙ୍କୁ ଆମେ ରାତି ଅନିଦ୍ରା ଜବରଦସ୍ତ କରି ରଖେଇବା ଏ କଥା ତ କୌଣସି ଜାଗାରେ ଗ୍ରହଣୀୟ ନୁହେଁ। ତେଣୁକରି ତାଙ୍କର ଯେତେବେଳେ ଭଗବାନଙ୍କର ନୀତିକାନ୍ତି ସରେ ସେତେବେଳେ ପହଡ଼ ହୁଏ। ପରଦିନ ବି ସମାନ ଭାବରେ ଯେତେବେଳେ ନୀତିକାନ୍ତି ସରିଗଲା ତାପରେ ଜଗନ୍ନାଥଙ୍କୁ ମାନେ ଅନିଦ୍ରା କରିକି ରଖେଇବାର କୌଣସି କାରଣ ନଥିଲା।
ଆମ ଠାକୁର ହେଉଛନ୍ତି ଚଳନ୍ତି ଠାକୁର। ଜଣେ ମଣିଷ ଭଳି ଠାକୁରଙ୍କ ପ୍ରତିଦିନ ନୀତିକାନ୍ତି ହୋଇଥାଏ। ଅବକାଶ, ମଇଲମ, ତଡ଼ପ ଲାଗି ନୀତି ଭଳି ପହଡ଼ ନୀତି ମଧ୍ୟ। ତେବେ ଠାକୁର କେତେ ସମୟ ଶୋଇବେ ବା ଶୋଇବେନି ତାହା ସେବାୟତମାନେ ହିଁ କହିପାରିବେ। ନୀତିକାନ୍ତି ସରକାର ଏବଂ ସେବାୟତମାନଙ୍କ ଉଚିତ ସମନ୍ୱୟରେ ହୋଇଥାଏ। ହେଲେ ଏଥର ରଥଯାତ୍ରାରେ ଏହାର ଅନେକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। Bureau report, Odisha reporter.